मैं नरेंद्र दामोदर दास मोदी।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସବୁଠାରୁ ଅଧିକ ସମୟ ପାଇଁ ନିର୍ବାଚିତ ହୋଇଥିବା ପ୍ରଧାନମନ୍ତ୍ରୀ ଭାବରେ ରେକର୍ଡ ସ୍ଥାପନ କରିଛନ୍ତି। ସେ ମେ 26, 2014ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ ଏବଂ ଆଜି ଅର୍ଥାତ୍ ଜୁନ 10, 2026 ସୁଦ୍ଧା 4399 ଦିନ କାର୍ଯ୍ୟକାଳ ପୂରଣ କରି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ବି ପଛରେ ପକାଇଛନ୍ତି ମୋଦି। ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଅନେକ ରେକର୍ଡ ସ୍ଥାପନ କରିଛନ୍ତି। ବିଶ୍ୱ ମଞ୍ଚରେ ସବୁଠାରୁ ପ୍ରିୟ ନେତା ବନିଛନ୍ତି। ତାଙ୍କ ବିଗତ କାର୍ଯ୍ୟକାଳ ମଧ୍ୟରେ କିଛି ଏପରି ଘଟଣା ଘଟିଥିଲା, ଯାହା ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଆଉ ଆଜି ବି ସେହି ମୁହୂର୍ତ୍ତ ସବୁଠୁ ଚର୍ଚ୍ଚିତ ହୋଇ ରହିଛି। ଆସନ୍ତୁ ନଜର ପକାଇବା ପ୍ରଧାନମନ୍ତ୍ରୀଙ୍କ ସେପରି କିଛି ଫଟୋ ଉପରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲାହୋର ଗସ୍ତ। ଡିସେମ୍ବର 25, 2015ରେ କାବୁଲରୁ ଦିଲ୍ଲୀ ଫେରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ହଠାତ୍ ପାକିସ୍ତାନ ଗସ୍ତ କରିବାର ଯୋଜନା କରିଥିଲେ। ସେହି ସନ୍ଧ୍ୟାରେ ସେ ଲାହୋର ବିମାନ ବନ୍ଦରରେ ଅବତରଣ କରିଥିଲେ, ଯେଉଁଠାରେ ତାଙ୍କୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ନୱାଜ ସରିଫଙ୍କ ଘରକୁ ମଧ୍ୟ ଯାଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷା ଉଲ୍ଲଂଘନ। ଜାନୁଆରୀ 5, 2022ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବର ଫିରୋଜପୁର ଗସ୍ତ ସମୟରେ ଏକ ବଡ଼ ସୁରକ୍ଷା ତ୍ରୁଟି ଘଟିଥିଲା। ଖରାପ ପାଗ ଯୋଗୁଁ ତାଙ୍କୁ ବାଥିଣ୍ଡାରୁ ହୁସେନିୱାଲାର ଶହୀଦ ସ୍ମାରକୀକୁ ସଡ଼କ ପଥରେ ନିଆଯାଇଥିଲା, କିନ୍ତୁ ରାସ୍ତାରେ ପ୍ରଦର୍ଶନକାରୀଙ୍କ ଦ୍ୱାରା ରାଜପଥ ଅବରୋଧ କରାଯାଇଥିଲା। ଏହି କାରଣରୁ ମୋଦିଙ୍କ କାଫଲା ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫ୍ଲାଏଓଭରରେ ଫସି ରହିଥିଲା। ମୋଦିଙ୍କ ପାଦ ଛୁଇଁଲେ ପପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ଜାପାନରେ ଜି7 ସମ୍ମିଳନୀରେ ଯୋଗ ଦେବା ପରେ ମେ 21, 2023ରେ ପପୁଆ ନ୍ୟୁଗିନିରେ ପହଞ୍ଚିଥିଲେ। ଏହି ସମୟରେ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ଜେମ୍ସ ମାରପେ ମୋଦିଙ୍କ ପାଦ ଛୁଇଁ ସମ୍ମାନ ଜଣାଇ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀଙ୍କୁ ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହା ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଇଣ୍ଡୋ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରକୁ ପ୍ରଥମ ଗସ୍ତ ଥିଲା। ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଜାନୁଆରୀ 22, 2024ରେ ଅଯୋଧ୍ୟାରେ ଅନୁଷ୍ଠିତ ହୋଇଥିଲା, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟ ଆବାହକ ଭାବରେ ପ୍ରଭୁ ରାମଲଲାଙ୍କ ପ୍ରତିମାକୁ ପୂଜାର୍ଚ୍ଚନା କରିଥିଲେ ଏବଂ ପବିତ୍ର କରିଥିଲେ। ସଂସଦରେ ମୁଣ୍ଡ ମାଡ଼ି ପ୍ରଣାମ କରିଥିଲେ ମୋଦି। ମେ 20, 2014ରେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ସଂସଦ ଭବନରେ ପ୍ରବେଶ କରିଥିଲେ, ସେ ଯାହା କରିଥିଲେ ତାହା ସାରା ବିଶ୍ୱରେ ଆଲୋଚନାର ବିଷୟ ପାଲଟିଥିଲା। ପ୍ରଧାନମନ୍ତ୍ରୀ ମୋଦି ସଂସଦ ଭବନର ଦ୍ୱାରଦେଶରେ ଶ୍ରଦ୍ଧା ଏବଂ ସମ୍ମାନରେ ଆଣ୍ଠୁ ମାଡ଼ି ମୁଣ୍ଡ ଲଗାଇ ସଂସଦକୁ ପ୍ରଣାମ କରିଥିଲେ। ସଂସଦକୁ ଗଣତନ୍ତ୍ରର ମନ୍ଦିର ଭାବରେ ବର୍ଣ୍ଣନା କରି ସେ ନତମସ୍ତକ ହୋଇଥିଲେ। ମୋଦିଙ୍କୁ ସାଲ୍ୟୁଟ୍ ମାରିଥିଲେ ବାଇଡେନ୍। ନଭେମ୍ବର 2022ରେ ଇଣ୍ଡୋନେସିଆର ବାଲିରେ ଅନୁଷ୍ଠିତ ଜି20 ଶିଖର ସମ୍ମିଳନୀରେ ବିଶ୍ୱର 20ଟି ଶକ୍ତିଶାଳୀ ଦେଶର ରାଷ୍ଟ୍ର ମୁଖ୍ୟମାନେ ଯୋଗ ଦେଇଥିଲେ। ଏହି ସମୟରେ ସମସ୍ତେ ମାଙ୍ଗ୍ରୋଭ ଜଙ୍ଗଲ ପରିଦର୍ଶନ କରିଥିଲେ। ଆଉ ଏହି ସମୟରେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ତାଙ୍କ ହାତ ଉଠାଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାଲ୍ୟୁଟ୍ କରୁଥିବାର ନଜର ଆସିଥିଲେ, ଯାହା ବିଶ୍ୱ ଖବରର ଶିରୋନାମାରେ ରହିଥିଲା।